ଭାଇମାନେ, ବର୍ତ୍ତମାନ ଓଡ଼ିଶାରେ ଭାରତ ସରକାରଙ୍କ ଅଧୀନରେ ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ଲାଗୁ ହୋଇଯାଇଛି, ଯାହାକି ଅଲ୍ ଇଣ୍ଡିଆର ସବୁ ଜାଗାରେ ଆମେ ସେଇ କାର୍ଡ଼ ମାଧ୍ୟମରେ ବେନିଫିଟ୍ ପାଇପାରିବା। ତେଣୁକରି ଆୟୁଷ୍ମାନ କାର୍ଡ଼କୁ କିପରି ଭାବରେ ଡାଉନଲୋଡ଼୍ କରିବା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ମୁଁ ପ୍ରମୋଦ ପତି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେଣୁକରି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଥିରେ କିପରି ଭାବରେ ଆପଣ ଯଦି ଲିଷ୍ଟରେ ନାଁ ଥିବ ତ ଆପଣମାନେ କିପରି ଭାବରେ ଡାଉନଲୋଡ଼୍ କରିପାରିବେ କାର୍ଡ଼କୁ, ଏବଂ ଯଦି ଆପଣଙ୍କ ମାନଙ୍କର ଲିଷ୍ଟରେ ନାଁ ନାହିଁ, ଫ୍ରେଶ୍ କିଭଳି ଭାବରେ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ମୋ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଏବଂ ସେଠାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଗୁଡ଼ାକ ସବୁ ଦେଖିବା, କିଭଳି ଭାବରେ ଆମେ ଏହି କାର୍ଡ଼କୁ ଡାଉନଲୋଡ଼୍ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି କୌଣସି ଜାଗାରେ ଆପଣଙ୍କୁ ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ପଚାରିଲେ ମୁଁ ତା'ର ଆନ୍ସର୍ ଦେଇପାରିବି କିମ୍ବା ଆପଣଙ୍କୁ ସ୍ପେଶାଲ ମୁଁ ଗାଇଡ଼ କରିପାରିବି ଆପଣ କିଭଳି ଭାବରେ ଡାଉନଲୋଡ଼୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ କମେଣ୍ଟସ୍ ଦେବେ। ବର୍ତ୍ତମାନ ଆମେ କମ୍ପ୍ୟୁଟରକୁ ପଳେଇ ଆସିଛେ। କମ୍ପ୍ୟୁଟରରେ ଗୁଗୁଲ କ୍ରୋମ୍ ଖୋଲି beneficiary.nha.gov.in ଏହି ୱେବସାଇଟ୍ ମାଧ୍ୟମରେ ଆମେ ଏଣ୍ଟ୍ରି କରିବା। ସେଠାରେ ଦୁଇଟି ବଟନ୍ ଏଠାରେ ରହୁଛି, ଗୋଟେ ବେନିଫିସିଆରୀ, ଗୋଟେ ଅପରେଟର। ଅପରେଟର ଯେଉଁମାନେ ସବୁ ଆମର ଆଧାର ସେବା କେନ୍ଦ୍ର, ସେମାନେ ଏଇଟାକୁ ୟୁଜ୍ କରିପାରିବା, କିନ୍ତୁ ବେନିଫିସିଆରୀ ଆମେ ସମସ୍ତେ ୟୁଜ୍ କରିପାରିବା। ଫାଷ୍ଟ କ୍ୟାପଚା ଦେବା, ତାପରେ ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଲେଖିଦେବା। ମୋବାଇଲ ନମ୍ବର ଦେଲା ପରେ ସେ ଗୋଟେ OTP ଆସିବ, OTP ଏଠାରେ ଏଣ୍ଟ୍ରି କରିବା। OTP entry କରିସାରିଲା ପରେ ପୁଣି ଗୋଟେ ଥର ଦେଉଛି କ୍ୟାପଚା, ପୁଣି ସେ କ୍ୟାପଚାକୁ ଆମେ ଏଣ୍ଟ୍ରି କରିବା। ନେକ୍ସଟ ଆମର କ୍ୟାପଚା ଅଛି, ସେ କ୍ୟାପଚାଟାକୁ ଏଥିରେ ଲେଖିଦେବା ଯାହା ଲେଖା ହେଇଛି। ତାକୁ ସବମିଟ୍ କଲେ ନେକ୍ସଟ ପେଜକୁ ଯିବ। ନେକ୍ସଟ ପେଜରେ ଆମର ଏଠାରେ ପୁଣି ଗୁଡ଼ିଏ ଭରିବା ପାଇଁ ସବୁ ଦେଉଛି। ଆମର ଏଥିରେ ରହୁଛି ମେନ୍ ହେଉଛି PMJAY, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତ ଏଇଟା କେଉଁ ଷ୍ଟେଟ୍ରେ ଅଛି ଲେଖିଲେ, ତାପରେ ସ୍କିମ୍ ନାଁ କ'ଣ, ସବ୍ ସ୍କିମ୍ ନାଁ କ'ଣ, ତୁମର ଡିଷ୍ଟ୍ରିକ୍ଟ ନାଁ ଲେଖିଦେବ। ତାପରେ ଆମେ ଆଧାର ମାଧ୍ୟମରେ ଏଠାରେ ଦେଖିବା ଆମ ନାଁ ଆସୁଛି କି ନାହିଁ। ଆଧାର ମାଧ୍ୟମରେ ଏଠାରେ ସବୁ ଏଣ୍ଟ୍ରି କରିଦେଲେ, ଆଧାର ନମ୍ବର ଏଠାରେ ଦେବା। ନେକ୍ସଟ ପୁଣି ଆହୁରି ଗୋଟେ କ୍ୟାପଚା ଦେଉଛି, ସେଇ କ୍ୟାପଚାଟାକୁ ଏଣ୍ଟ୍ରି କରିବା। କ୍ୟାପଚାଟାକୁ ଏଣ୍ଟ୍ରି କରିସାରିଲା ପରେ ଏଠି ସର୍ଚ୍ଚ ମାରିବା। ସର୍ଚ୍ଚ କରିଦେଲା ପରେ ଯେଉଁମାନଙ୍କର ସବୁ ନାଁ ଅଛି ଲିଷ୍ଟ ପଳେଇ ଆସିବ। ଏଠାରେ ଲିଷ୍ଟ ଆସିଲା ପରେ ଦେଖିଲେ ଆମର ଏଠି ଯେଉଁମାନଙ୍କର ନାଁ ରାସନ କାର୍ଡ଼ରେ ନାଁ ଥିବ ଯେଉଁମାନଙ୍କର, ସେମାନଙ୍କର ଲିଷ୍ଟ ଏଠି ପ୍ରାୟତଃ ଅଛି। ରାସନ କାର୍ଡ଼ ଆଉ ପ୍ଲସ୍ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଥିଲା ଲିଷ୍ଟ, ସେଇମାନଙ୍କର ନାଁରେ ଏଠି ଅଟୋମେଟିକ୍ ଆସିଯାଉଛି। ସେମାନଙ୍କୁ ଆଉ କୌଣସି ଆପ୍ଲାଏ କରିବାକୁ ପଡ଼ୁନି, ଡାଇରେକ୍ଟ ସେମାନେ ଏଠି ଡାଉନଲୋଡ଼୍ କରିପାରିବେ କିମ୍ବା କୌଣସି ଆଧାର ସେବା କେନ୍ଦ୍ରରେ ଡାଉନଲୋଡ଼୍ କରିପାରିବେ କିମ୍ବା ନିଜ ଘରେ ବି କାର୍ଡ଼ ବି ଯାଇକି ମିଳିପାରିବ। ତାପରେ ଏଠି ଡାଉନଲୋଡ଼୍ କରିବା ପାଇଁ ଆମକୁ ଗୋଟେ ଅଥେଣ୍ଟିକେସନ୍ ମାଗୁଛି ଆଧାର OTP ମାଧ୍ୟମରେ। ଗୋଟେ ଆଧାର OTP ଯିବ ମୋବାଇଲକୁ, ତାପରେ ପୁଣି ମୋବାଇଲକି ଗୋଟେ OTP ଯିବ। ଏମିତି ଦୁଇଟା OTP ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରିସାରିଲା ପରେ ପୁଣି ଆମର ଡାଉନଲୋଡ଼୍ ହେବ। ଅଥେଣ୍ଟିକେସନ୍ ହେଇସାରିଲା ପରେ ଆମର ଆଧାର କାର୍ଡ଼, ଆମର କାର୍ଡ଼ ଗୁଡ଼ିକ ଡାଉନଲୋଡ଼୍ ହେଇଯିବ। ସେଇ ହିସାବ ମାନେ ଲିଷ୍ଟରେ ଦେଖେଇଦେବ। ସେଥିରୁ ଆପଣ ଯେଉଁ କାର୍ଡ଼ଟାକୁ ଚାହିଁବେ ସେଇ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ସବୁଗୁଡ଼ା ଡାଉନଲୋଡ଼୍ କରିବେ ଆଟ୍ ଏ ଟାଇମ୍ ସିଲେକ୍ଟ କରିକି। ସେଥିରେ ପୁଣି ଆଉ ଗୋଟେ ପୁଣି OTP ଦେବାକୁ ପଡ଼ିବ। ତିନି ଚାରିଟା OTP at a time ଏକା ସାଙ୍ଗରେ ଡାଉନଲୋଡ଼୍ କରିବା ପାଇଁ ପ୍ରୋସେସ୍ ହେଉଛି ତିନି ଚାରି ଥର ଏକ ଗୋଟେ OTP ସେ ମାଗୁଛି। ଏଠି ପୁଣି ଗୋଟେ OTPରେ ରିଫ୍ରେଶ୍ କରିଦେଲେ ସେଇ ମୋବାଇଲ ନମ୍ବର ମାଧ୍ୟମରେ କାର୍ଡ଼ଟି ଆମର ଡାଉନଲୋଡ଼୍ ହେଇଯିବ। ପୁଣି ଏଠାରେ ଦୁଇଟା OTP ଦେଉଛି, ଗୋଟେ ଆଧାର OTP, ଗୋଟେ ମୋବାଇଲ ନମ୍ବର ମୋବାଇଲ OTP। ଏମିତି ଦୁଇଟା OTP ଆସିଲା, ସେ ଦୁଇଟା OTP ଏଠି ଏଣ୍ଟ୍ରି କରିସାରିଲା ପରେ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ମୁଁ OTP entry କରିସାରିଛି, ଏବେ ବର୍ତ୍ତମାନ ଡାଉନଲୋଡ଼୍ ହେଇସାରିଛି କାର୍ଡ଼ଟି। ବର୍ତ୍ତମାନ ଏଇଟା ହେଉଛି ଆମର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆୟୁଷ୍ମାନ କାର୍ଡ଼। ଏହି କାର୍ଡ଼ ମାଧ୍ୟମରେ ଆପଣ ଭାରତର ଯେକୌଣସି ତାଲିକାଭୁକ୍ତ ଚିକିତ୍ସାଳୟରେ 5 ଲକ୍ଷ ପର୍ଯ୍ୟନ୍ତ ଫ୍ରିରେ ଚିକିତ୍ସିତ ହୋଇପାରିବେ। ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ସ୍ତ୍ରୀମାନଙ୍କୁ ଆଉ 5 ଲକ୍ଷ ଅଧିକ, ଏମିତି ଟୋଟାଲ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଚିକିତ୍ସା ହୋଇପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେମାନଙ୍କ ଲିଷ୍ଟ ଅଲରେଡ଼ି ଏଥିରେ ଆସିଯାଇଛି। ସେମାନେ ନିଜ ନିଜ କାର୍ଡ଼ କୌଣସି ବାଧାବିଘ୍ନ ନ ହୋଇ ଆପଣ ପାଇପାରିବେ। ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ବର୍ତ୍ତମାନ ଲିଷ୍ଟରେ ନାହିଁ କି କାର୍ଡ଼ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ନୂତନ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଆଣିଲା ପରେ ଆମର ଜଣାପଡ଼ିବ ଆମେ କେମିତି ଆପ୍ଲାଏ କରିବା, କ'ଣ କରିବା। ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିବ, ପୁଣି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ସେଇ ପୁଣି ଆପଣଙ୍କୁ ଜଣେଇବି କେମିତି ଆମେ ଆପ୍ଲାଏ କରିବା, କ'ଣ କରିବା, ତାର ପ୍ରୋସେସ୍ ପୁରା ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆପଣ ଆଉ କ'ଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।